ବହୁତ ଦିନରୁ ଆପଣଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଥିଲା ଆଉ କମେଣ୍ଟ ମଧ୍ୟ ଆସୁଥିଲା କି ସାର୍, ଆମକୁ କିଛି ନୂଆ ଇନକମ୍ର ରାସ୍ତା ବତାନ୍ତୁ। ଆମେ କ'ଣ ମୋବାଇଲ ଫୋନରେ ଇନକମ୍ କରିପାରିବୁ କିମ୍ବା ଅନଲାଇନରେ ଇନକମ୍ କରିପାରିବୁ କିମ୍ବା କୌଣସି ଆପ୍କୁ ଡାଉନଲୋଡ଼୍ କରି ଆମେ ଇନକମ୍ କରିପାରିବୁ? ତେବେ ଆନ୍ସର୍ରେ ହେଉଛି ୟେସ୍, ଆପଣମାନେ ବିଲକୁଲ ଇନକମ୍ କରିପାରିବେ ମୋବାଇଲରେ ଆଉ ଅନଲାଇନରେ ଆଉ ଆପଣଙ୍କ ମୋବାଇଲ ଆପ୍ରେ ଆପଣମାନେ ଇନକମ୍ କରିପାରିବେ। ତେବେ ଆପଣଙ୍କ କମେଣ୍ଟକୁ ଧ୍ୟାନରେ ରଖି ଆମେ ଆଜି ଏକ ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛୁ ବା ସେଇଭଳିଆ ଗୋଟେ ଆପ୍ଲିକେସନ୍ ନେଇ ଆସିଛୁ, ଯାହାକୁ ଆପଣ ଇନଷ୍ଟଲ୍ କଲେ 500 ଟଙ୍କା ପାଇବେ। ତା ସହିତ ଆପଣମାନଙ୍କୁ ଏମିତି ତିନୋଟି ଉପାୟ ମୁଁ ଆଜି ବତେଇବି ଆପଣମାନଙ୍କୁ, ଯେଉଁଠୁ ଥରେ ନୁହେଁ, ଇନଷ୍ଟଲ୍ କଲା ପରେ ଆପଣମାନେ ପୁଣି ବାରମ୍ବାର ସେଇଠୁ ଇନକମ୍ କେମିତି କରିପାରିବେ, ମୁଁ ସେଇଭଳିଆ ଗୋଟିଏ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ହୁଏତ ଆପଣ ଏହି ଆପ୍ଲିକେସନ୍ଟିକୁ ଆଗରୁ ଶୁଣିଥିବେ, ଜାଣିଥିବେ, ହୁଏତ ଆଉ କିଛି ଲୋକ ଏହି ଆପ୍ଲିକେସନ୍ଟିକୁ ଶୁଣିନଥିବେ। ତେବେ ଆଜି ଏହି ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ଜାଣିପାରିବେ। ତେବେ ଆପ୍ଲିକେସନ୍ଟିର ନାମ ହେଉଛି IND money. ତେବେ ଚାଲନ୍ତୁ, IND money ବିଷୟରେ ଆପଣମାନେ କେମିତି ଇନକମ୍ କରିବେ ଏଠି, ମୁଁ ସେ ବିଷୟରେ ଆଜି ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଜାଣି ନିଅନ୍ତୁ IND money କ'ଣ ଅଟେ। ଦେଖନ୍ତୁ, IND money ହେଉଛି ଏକ ସୁପର ମନି ଆପ୍ ଅଟେ। ଆପଣ ଏଥିରେ ଯାଇ US stock Bai କରିପାରିବେ, ଆପଣଙ୍କର କମ୍ପ୍ଲିଟ୍ ମନି ମ୍ୟାନେଜମେଣ୍ଟ କରିପାରିବେ। ତେବେ US stock କିମ୍ବା ଷ୍ଟକ୍ ମାର୍କେଟ କଥା ଉଠିଲା ବେଳକୁ ଅଧିକାଂଶ ଲୋକଙ୍କୁ ଜଣା ନାହିଁ। ତେବେ ଦେଖନ୍ତୁ, ଆପଣ ତ ଏତିକି ଜାଣିଥିବେ ଯେ ଟେସ୍ଲା ହେଉ, ଆମାଜନ୍ ହେଉ କିମ୍ବା ଆପଲ୍ ହେଉ କିମ୍ବା ଗୁଗଲ୍ ହେଉ, ତେବେ ଏସବୁ କମ୍ପାନୀ ଅଛି ଆଉ ଏସବୁ କମ୍ପାନୀ ହେଉଛି ଧୀରେ ଧୀରେ ଗ୍ରୋ କରୁଛି। ତେବେ ଯଦି ଗ୍ରୋ କରୁଛି, ତେବେ ସେଇ କମ୍ପାନୀରେ ଆପଣମାନେ କେମିତି ଇନଭେଷ୍ଟ କରିବେ ଟଙ୍କା, ଆପଣଙ୍କୁ ସେ ଜିନିଷ ଜଣା ନାହିଁ। ତେବେ IND ମନିର ସବୁଠାରୁ ବଡ଼ ଖାସିୟତ ହେଉଛି ଆପଣ ଏଠାରେ US stock ବା US share ଆପଣ କିଣିପାରିବେ। ଯେମିତି ବଡ଼ ବଡ଼ କମ୍ପାନୀ ସବୁ ଆମାଜନ୍, ଆପଲ୍, ଗୁଗଲ୍ ଏସବୁ କମ୍ପାନୀର ଆପଣମାନେ ସେୟାର କିଣିପାରିବେ। ତେବେ ପ୍ରଥମ ଜିନିଷ ଦେଖନ୍ତୁ, IND money ହେଉଛି ଗୋଟିଏ ସେବି ରେଜିଷ୍ଟର। ତେବେ ଏଠାରେ ଆପଣ ଯେତେବେଳେ ଗୋଟିଏ ଆକାଉଣ୍ଟ କ୍ରିଏଟ୍ କରିବେ, ଆକାଉଣ୍ଟ କ୍ରିଏଟ୍ କରିସାରିକି ଆପଣ ଯେତେବେଳେ ସକ୍ସେସଫୁଲି ଆକାଉଣ୍ଟ କ୍ରିଏଟ୍ ହେଇଯାଉଛି, ତାପରେ ଆପଣ ଦେଖନ୍ତୁ କ'ଣ କରିବେ। ଯେତେବେଳେ ଆପଣ କିଛି ଟଙ୍କା ଏଠି ଫଣ୍ଡ କରୁଛନ୍ତି ବା ଏଠାରେ କିଛି ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ଯେତେବେଳେ IND ମନିରେ କିଛି ଟଙ୍କା ଇନଭେଷ୍ଟ କରୁଛନ୍ତି, ହୁଏତ ଆପଣଙ୍କୁ 500 ଟଙ୍କା ଆପଣ ଇନଭେଷ୍ଟ କରିପାରନ୍ତୁ କିମ୍ବା 5000 ଟଙ୍କା କରିପାରନ୍ତି କିମ୍ବା 10,000 ଟଙ୍କା କରିପାରନ୍ତି। ତେବେ ଯେତେବେଳେ ଏହି ଟଙ୍କାକୁ ଆପଣ ପ୍ରଥମ ଥର ପାଇଁ ଇନଭେଷ୍ଟ କରୁଛନ୍ତି ଫାଷ୍ଟ ଟାଇମ୍, ସେତେବେଳେ ଆପଣଙ୍କୁ ଦେଖନ୍ତୁ କ'ଣ ହେବ ନା, ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦେବି, ତିନୋଟି ଉପାୟ କହିବି ବୋଲି କହିଥିଲି। ତେବେ ଇଏ ହେଉଛି ଫାଷ୍ଟ। ଦେଖନ୍ତୁ, ଫାଷ୍ଟରେ କ'ଣ ନା ଆସୁଛି, ଆପଣ 500 ଟଙ୍କାର ଟେସ୍ଲାର ଫ୍ରି ସେୟାର ଆପଣ ପାଇବେ। ତେବେ ଇଏ କ'ଣ ଦେଖନ୍ତୁ, ଆପଣ କାହାକୁ ରେଫାର ବି କରିନାହାନ୍ତି କି କିଛି ବି କାମ ଏଠି କରିନାହାନ୍ତି, ଆପଣ କେବଳ ଫଣ୍ଡିଂ କଲେ, କିଛି ଟଙ୍କା ଆପଣ ଇନଭେଷ୍ଟ କଲେ ଯେଉଁ IND ମନିରେ, ଆପଣ IND ମନିରେ ଆକାଉଣ୍ଟ କ୍ରିଏଟ୍ ଓପନ୍ କଲେ, କିଛି ଫଣ୍ଡିଂ କଲେ, ଆପଣଙ୍କୁ କେବଳ ଏହି ଫଣ୍ଡିଂ କରିବା ଯୋଗୁଁ ହିଁ ଆପଣଙ୍କୁ 500 ଟଙ୍କାର ଟେସ୍ଲା କମ୍ପାନୀର ଆପଣଙ୍କୁ ଫ୍ରି ସେୟାର ମିଳିଲା। ତେବେ ଦେଖନ୍ତୁ, ଏ ତ ନମ୍ବର 1 ପଏଣ୍ଟ। ଦେଖନ୍ତୁ, ଏଠି ଆପଣଙ୍କୁ ଏହି 500 ଟଙ୍କା ଆପଣଙ୍କୁ ବ୍ୟାଙ୍କରେ ବି ଆପଣଙ୍କୁ ଦେଇପାରିଥାନ୍ତା ଡାଇରେକ୍ଟ, କିନ୍ତୁ ତାହା ଦେଉନାହିଁ। କାହିଁକି ଦେଉନାହାନ୍ତି ନା, ଆପଣ କେବଳ ଗୋଟିଏ ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁ ସେ ଏହା କରୁନାହିଁ। ଦେଖନ୍ତୁ, ଆପଣ ଏଠି ଜାଣିପାରିବେ ଯେ ଇନଭେଷ୍ଟମେଣ୍ଟର ଭ୍ୟାଲୁ କ'ଣ ଅଟେ, ଇନଭେଷ୍ଟମେଣ୍ଟର ଭ୍ୟାଲୁ କ୍ୟା ହେ, ଏ ଜିନିଷଟାକୁ ଆପଣ ମାନେ ଜାଣିପାରିବେ। ତେଣୁ ଆପଣ ଦେଖନ୍ତୁ, ଯଦି 500 ଟଙ୍କାର ଆପଣ ସେୟାର ପାଇଲେ, ଯଦି କମ୍ପାନୀ ଗ୍ରୋ କରେ, ଯଦି ଟେସ୍ଲା କମ୍ପାନୀ ଯଦି ଗ୍ରୋ କରେ, ତେବେ ଆପଣଙ୍କ ସେୟାର 500ରୁ 600 ବି ହେଇପାରେ, 800 ବି ହେଇପାରେ, 1000 ଟଙ୍କା ବି ହେଇପାରେ। ଆପଣ ଚାହିଁଲେ ସେତେବେଳେ ଆପଣ ଚାହିଁଲେ ଆପଣ ହୁଏତ ଆପଣ ବ୍ୟାଙ୍କକୁ ବି ଆପଣ ଟଙ୍କାକୁ କାଢ଼ି ବି ପାରିବେ କିମ୍ବା ଆଉ କିଛି ସେୟାର ବି କିଣିପାରିବେ। ଏ ଜିନିଷ ଆପଣଙ୍କୁ ଦେଉଛି ଏହି ଟେସ୍ଲା କମ୍ପାନୀ। ଦେଖନ୍ତୁ, ତେବେ ନମ୍ବର 1 ପଏଣ୍ଟ କ'ଣ ଥିଲା ନା, ଆପଣ ଆକାଉଣ୍ଟ କ୍ରିଏଟ୍ କଲେ, ଆକାଉଣ୍ଟ ଓପନ୍ କଲେ IND ମନିରେ, ତାପରେ ଆପଣଙ୍କୁ କ'ଣ ମିଳିଲା ନା, ଆପଣ କିଛି ଟଙ୍କା ଇନଭେଷ୍ଟ କଲେ ବା କିଛି ଫଣ୍ଡିଂ କଲେ, 500 ହଉ 1000 ହଉ ଯେତେ ବି ହଉ, ଆପଣ କିଛି ଟଙ୍କା ଇନଭେଷ୍ଟ କଲେ, ଫଣ୍ଡିଂ କଲେ, ତାପରେ ଆପଣଙ୍କୁ କ'ଣ ମିଳିଲା ନା, 500 ଟଙ୍କାର ଫ୍ରି ସେୟାର ମିଳିଲା ଟେସ୍ଲା କମ୍ପାନୀର। ତାପରେ ଆପଣ ତାଙ୍କୁ ଚାହିଁଲେ ଆପଣ ଯଦି ଚାହିଁବେ ଯଦି ତାକୁ ୱିଥଡ୍ର ବି କରିପାରିବେ, ନଚେତ୍ ଆପଣ କିଛି ଦିନ ପାଇଁ, ଲଙ୍ଗ୍ ଟର୍ମ ପାଇଁ କିଛି ପାଇଁ ରଖିପାରିବେ ସେଇ ସେୟାରକୁ। ତାପରେ ଦେଖନ୍ତୁ, ଇଏ ଥିଲା ନମ୍ବର 1 ପଏଣ୍ଟ। ତାପରେ ସେକେଣ୍ଡ ପଏଣ୍ଟରେ, ନମ୍ବର 2 ପଏଣ୍ଟରେ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ତିନି ଟାଇପ୍ର ଇନକମ୍ କଥା ମୁଁ ଆପଣଙ୍କୁ କହିବି। ତେବେ ଫାଷ୍ଟରେ ଗଲା ତ ଆପଣ 500 ଟଙ୍କାର ଟେସ୍ଲାର ଫ୍ରି ସେୟାର ପାଇଲେ। ସେକେଣ୍ଡରେ ଦେଖନ୍ତୁ, ଆପଣ ଏଠାକୁ ଯଦି ଆସୁଛନ୍ତି, ଆପଣ ଇନଭେଷ୍ଟିଂ କରିବେ, ଠିକ୍ ଅଛି। ତେବେ ଏଠାକୁ ଆସିଲେ ଇନଭେଷ୍ଟିଂ କରିବେ। ତେବେ ଇନଭେଷ୍ଟିଂରେ ଯଦି ଆପଣ କରୁଛନ୍ତି, ଆପଣ US ଷ୍ଟକ୍ରେ ଆପଣ SIP କରିପାରିବେ। ତେବେ SIP କହିଲେ ଆପଣମାନେ ଅଧିକାଂଶ ଲୋକ କ'ଣ ବୁଝନ୍ତି ନା, ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡରେ ହିଁ କେବଳ SIP ଅଛି ବୋଲି ଅଧିକାଂଶ ଲୋକ ବୁଝିଥାନ୍ତି। କିନ୍ତୁ ନା, ଆପଣ ଚାହିଁଲେ US ଷ୍ଟକ୍ରେ ବି SIP କରିପାରିବେ। ତେବେ SIPର ଅର୍ଥ କ'ଣ? ତେବେ SIPର ଅର୍ଥ ହେଉଛି, ଦେଖନ୍ତୁ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନିଂ। ତେବେ ଆପଣ ଏଠାରେ ଆସିକି ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତେବେ ଆପଣ କେତେ ଟଙ୍କା ବି ଇନଭେଷ୍ଟ କରିପାରନ୍ତୁ, 100 ଟଙ୍କା ବି କରିପାରନ୍ତି, ମିନିମମ୍ ଯେତେ ଟଙ୍କା ବି କରିପାରନ୍ତି, 100 ହେଉ କି 500 ହେଉ କି ଯେତେ ଟଙ୍କା ହେଉ, ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଏଠି। ତେବେ IND ମନିର ଏଇଟା ଗୋଟେ ଫାଇଦା, ଆପଣ ଯେତିକି ଟଙ୍କା ଚାହିଁଲେ ବି ଆପଣ ଏଠି ଇନଭେଷ୍ଟ କରିପାରିବେ। କିନ୍ତୁ ଇଣ୍ଡିଆରେ ଦେଖନ୍ତୁ, ଯଦି ଗୋଟିଏ ସେୟାର ଯଦି ମୂଲ୍ୟ 10,000 ଟଙ୍କା, ତେବେ ଆପଣଙ୍କୁ କେବଳ 10,000 ଟଙ୍କାର ହିଁ ଗୋଟିଏ ସେୟାର ଆପଣଙ୍କୁ କିଣିବାକୁ ପଡ଼ିବ ବା ସେଠି ଇନଭେଷ୍ଟ କରିବେ। କିନ୍ତୁ ଏଠାରେ IND ମନିରେ ଦେଖନ୍ତୁ, US ଷ୍ଟକ୍ରେ ଦେଖନ୍ତୁ, ସେୟାର ମୂଲ୍ୟ ଯେତେ ଟଙ୍କା ହେଉ, ଯେତେ ଟଙ୍କା ବି ହେଉ କାହିଁକି ନା, ଆପଣ ସେଠାରେ ଯେତିକି ଟଙ୍କାର ଆପଣ ଚାହିଁବେ, ସେତିକି ଟଙ୍କାର ଆପଣ ବାଇ କରିପାରିବେ ସେୟାରକୁ। ତେବେ ଇଏ ହେଉଛି, ଦେଖନ୍ତୁ, ଆପଣଙ୍କୁ ଉଦାହରଣ ପାଇଁ ଦେବି SIP ବା ଆପଣ ଯେଉଁ ଉଦାହରଣ ପାଇଁ ଦେବି, ଆପଣ ଯେଉଁ ଇନଭେଷ୍ଟ କରିବେ, ଉଦାହରଣ ପାଇଁ ଦେଉଛି। ଦେଖନ୍ତୁ, ଆପଣ ମନେ କରନ୍ତୁ ଆପଲ୍ ଜାଣିଥିବେ, ଆପଲ୍ କମ୍ପାନୀକୁ। ତେବେ ଆପଲ୍ ଆଗକୁ ଯଦି ଆପଲ୍ 14 ଆସିବାକୁ ଯାଉଛି, ଯଦି ଆପଲ୍ 14 ଆସିଲା, ତେବେ କମ୍ପାନୀ ଆହୁରି ଗ୍ରୋ କରିବ ଆଗକୁ। ଯଦି କମ୍ପାନୀ ଗ୍ରୋ କଲା, ତେବେ ସେୟାର ମୂଲ୍ୟ ମଧ୍ୟ ଗ୍ରୋ କରିବ। ଯଦି ସେୟାର ମୂଲ୍ୟ ଗ୍ରୋ ହେଉଛି, ତେବେ ଆପଣ ଇନଭେଷ୍ଟ କରିଥିବା ମନି ବି ଗ୍ରୋ ହେଉଛି। ତେବେ ଏହା ହେଉଛି ସିଷ୍ଟମ୍, ଏହାର ଯେଉଁ ଆପଣ SIPର ସିଷ୍ଟମ୍ ହେଉଛି ଏଇଭଳିଆ। ଆପଣ ମିନିମମ୍ ଗୋଟେ 500 ଟଙ୍କାର ଆପଣ ମନ୍ଥଲି କରନ୍ତୁ, ଯେଉଁ SIP କରନ୍ତୁ। ଆପଣ ଚାହିଁଲେ ଆପଲ୍ରେ ବି କରିପାରିବେ, ଆପଲ୍ର ସେୟାର କିଣିପାରିବେ। କାହିଁକିନା ଦେଖନ୍ତୁ, ଆପଲ୍ରେ ହେଉଛି, ଦେଖନ୍ତୁ, ଆପଣ ଯଦି ଇଣ୍ଡିଆନ୍ ଇଣ୍ଡେକ୍ସ ନିଫ୍ଟି ଯଦି ଦେଖିବେ, ଇଣ୍ଡିଆନ୍ ଇଣ୍ଡେକ୍ସ ନିଫ୍ଟିକୁ ବି ଦେଖିବେ, ତାହେଲେ ନିଫ୍ଟିର ବି ଭଲ ପରଫର୍ମାନ୍ସ କରୁଛି, ଆପଲ୍ ପରଫର୍ମାନ୍ସ କରୁଛି ଭଲ। ତେବେ ଭଲ ରିଟର୍ଣ୍ଣ ମଧ୍ୟ ଦେଉଛି ଏହି ଆପଲ୍ କମ୍ପାନୀ। ତେବେ ଚାହିଁଲେ ଆପଣ ଏଠାରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତେବେ ମିନିମମ୍ ଗୋଟେ 500 ଟଙ୍କା ଯଦି ମନ୍ଥଲି କରୁଛନ୍ତି, ଆପଣ ଏଠାରୁ ବି ଭଲ ପ୍ରଫିଟ୍ ପାଇପାରିବେ। ତେବେ ଇଏ ତ ଥିଲା ସେକେଣ୍ଡ ପଏଣ୍ଟ। ତେବେ ଫାର୍ଷ୍ଟ ପଏଣ୍ଟ ଥିଲା ଆମର 500 ଟଙ୍କାର ଆପଣ ଟେସ୍ଲାର ଫ୍ରି ସେୟାର ପାଇଲେ। ସେକେଣ୍ଡ ପଏଣ୍ଟ ହେଉଛି ଆପଣ ଏଠାରେ ଇନଭେଷ୍ଟ କରି ଆପଣଙ୍କ ଯଦି କମ୍ପାନୀ, ଯେଉଁ କମ୍ପାନୀରେ ଆପଣ ଇନଭେଷ୍ଟ କରିଥିବେ ବା ତା'ର ଯେଉଁ ସେୟାର କିଣିଥିବେ, ସେ କମ୍ପାନୀ ଯଦି ଗ୍ରୋ କଲା, ତେବେ ଆପଣଙ୍କର ଇନକମ୍ ମଧ୍ୟ ଗ୍ରୋ ହେଉଛି। ତେବେ ଇଏ ଥିଲା ତ ଯେଉଁ ସେକେଣ୍ଡ ପଏଣ୍ଟ ଥିଲା, ତାହା ଥିଲା ଲଙ୍ଗ୍ ଟର୍ମ ପାଇଁ। ତେବେ ଆପଣଙ୍କୁ ଯଦି ଥାର୍ଡ଼ ପଏଣ୍ଟରେ ଦେଖନ୍ତୁ, ଆପଣ କହିବେ କି ନା ସାର୍, ଆମକୁ ଡେଲି କିଛି କିଛି ଇନକମ୍ ଦରକାର। ତେବେ ତା ପାଇଁ ବି ରାସ୍ତା ଅଛି ଏଇଠି। ତେବେ ଦେଖନ୍ତୁ, ତାହା ମୁଁ ଥାର୍ଡ଼ ପଏଣ୍ଟରେ କହୁଛି। ତେବେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଜିନିଷ ଜଣା ନଥିଲା ଯେ ଆପଣ US ଷ୍ଟକ୍ରେ କେମିତି ଇନଭେଷ୍ଟ କରିବେ। ତେବେ ଏଥିରୁ ଆପଣ ଗୋଟିଏ ଜିନିଷ ଜାଣିପାରିଲେ ଯେ IND money ଦ୍ୱାରା ଆପଣ US ଷ୍ଟକ୍ରେ ଇନଭେଷ୍ଟ କରିପାରିବେ। ତାହା ବି ଆପଣ ଯେତେ ଟଙ୍କାରୁ, 100 ଟଙ୍କାରୁ ଚାହିଁଲେ ବି ଆପଣ ଯେତେ ଟଙ୍କା ପର୍ଯ୍ୟନ୍ତ ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ ଏହି IND money ଦ୍ୱାରା US ଷ୍ଟକ୍ରେ। ତେବେ ବର୍ତ୍ତମାନ ଗୋଟିଏ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତ ଏ ଦୁଇଟା ଇନକମ୍ ପାଇଲେ, ଯେଉଁ ଆପଣଙ୍କୁ କିଛି ରେଫର୍ ଆର୍ନ କିଛି ବି କରିବାକୁ ପଡ଼ିଲା ନାହିଁ, ଆପଣ ଏଥିରୁ ଇନକମ୍ ପାଇପାରିଲେ। ତେବେ ଥାର୍ଡ଼ରେ ଦେଖନ୍ତୁ, ଥାର୍ଡ଼ ଯେଉଁ ଜିନିଷଟି ଆସୁଛି, ସେଇଟା ଆସୁଛି ରେଫର୍ ଆଣ୍ଡ ଆର୍ନ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭଲ ଲାଗିଲା ଯେ ଏହି ସିଷ୍ଟମଟି ବା IND money ଯଦି ଭଲ ଲାଗିଲା, ଆପଣ ରେଫର୍ ଆଣ୍ଡ ଆର୍ନରେ ଆପଣ ଯେଉଁ ଏଠି ଆକାଉଣ୍ଟ କ୍ରିଏଟ୍ କଲେ, ଆପଣ 500 ଟଙ୍କାର ଟେସ୍ଲାର ଆପଣ ସେୟାର ପାଇଲେ, ତା ସହିତ ଆପଣ ଏଠି SIP କରିପାରୁଛନ୍ତି। ଏ ସିଷ୍ଟମଟା ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ଆପଣଙ୍କ ରେକମେଣ୍ଡେଡ଼ କରିପାରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ। ତେବେ ଜିନିଷଟି ଭଲ ଅଛି, ଆପଣମାନଙ୍କୁ ବି ଏଠି SIP କରିବାର ଅଛି, ଲଙ୍ଗ୍ ଟର୍ମ ପାଇଁ କରିବାର ଅଛି SIP। ଯଦି ଏ ଜିନିଷଟି ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଆପଣ କହିପାରିଲେ, ତେବେ ଯଦି ଗୋଟିଏ ଫ୍ରେଣ୍ଡକୁ ଆପଣ କରେଇ ଦେଉଛନ୍ତି ବା ଏଥିରେ ଆପଣ ଯଦି IND ମନିର ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି ଗୋଟିଏ ଫ୍ରେଣ୍ଡକୁ, ତେବେ ଆପଣ ଏଠାରେ ପାଉଛନ୍ତି 1000 ରୁପିଜ୍ ବା 1000 ଟଙ୍କା ପାଉଛନ୍ତି ଆପଣ ଜଣକୁ ଏଠାରେ ଯଦି ଗୋଟିଏ ଆକାଉଣ୍ଟ କ୍ରିଏଟ୍ କରାଉଛନ୍ତି। ତେବେ ମୁଁ ଏଠି କହି ରଖିବାକୁ ଚାହେଁ ଯେ କିଛି ଲୋକ କମେଣ୍ଟ କରିପାରନ୍ତି କି ସାର୍, ଆମକୁ 500 ଟଙ୍କାର ଯେଉଁ ଟେସ୍ଲାର ଫ୍ରି ସେୟାର ମିଳିଲା ନାହିଁ।
ତେବେ ବନ୍ଧୁଗଣ, ମୁଁ ଏଠି କହି ରଖୁଛି ଯେ ଯଦି ଆମେ ଦେଇଥିବା ଲିଙ୍କ, ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ ଦେଇଛି, ସେ ଲିଙ୍କରୁ ଯଦି ଆପଣ ଡାଉନଲୋଡ଼୍ କରିବେ, ତେବେ ଆପଣଙ୍କୁ ଏହି ଟେସ୍ଲାର ଫ୍ରି ସେୟାର, 500 ଟଙ୍କାର ଫ୍ରି ସେୟାର ମିଳିବ। ଦେଖନ୍ତୁ, ଏ ଜିନିଷ କାହିଁକି ନା ଆମ କମ୍ପାନୀ ସହିତ ଟାଇଅପ୍ ଅଛି, କାହିଁକିନା ଆମେ କମ୍ପାନୀର କିଛି ଆଡ଼ଭର୍ଟାଇଜ୍ କରୁଛୁ। ତେଣୁକରି ଆମେ ଯେଉଁ ଜିନିଷ ଆମେ ୟୁଜର୍ସମାନଙ୍କୁ ଦେଉଛୁ ବା ଆମ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ଆମେ ଯଦି ତାକୁ ଦେଇଛୁ, ତେବେ ସେମାନଙ୍କର କ'ଣ ଫାଇଦା ହେବ? ତେଣୁକରି ଆମେ କମ୍ପାନୀ ସହିତ ଟାଇଅପ୍ କରୁଛୁ। ସେଥିପାଇଁ ଏଇ 500 ଟଙ୍କାର ଫ୍ରି ସେୟାର ଆପଣଙ୍କୁ ବି ମିଳିବ ଯଦି ଆମେ ଦେଇଥିବା ଲିଙ୍କରେ ଯଦି ଡାଉନଲୋଡ଼୍ କରନ୍ତି। ତେବେ ଦେଖନ୍ତୁ, ଆପଣ ପାଇଲେ ଜଣକୁ ଯଦି ଆପଣ ରେଫର୍ କରୁଛନ୍ତି, ତେବେ କେତେ ଟଙ୍କା ପାଇଲେ? 1000 ଟଙ୍କା ପାଇଲେ। ଯଦି ଆପଣ 10 ଜଣଙ୍କୁ, ଆପଣ 10 ଜଣଙ୍କୁ ଫ୍ରେଣ୍ଡକୁ ଆପଣ ଯଦି ରେଫର୍ କରୁଛନ୍ତି, ତେବେ ଆପଣ ପାଉଛନ୍ତି 10,000 ଟଙ୍କା। ଇଏ ବି ଆପଣ ଡେଲି ଡେଲି ପାଇପାରିବେ। ଯେତେ ଥର ଆପଣ ରେଫର୍ ଆର୍ନ କରିବେ, ଯେତେ ଥର ଆପଣ ରେଫର୍ କରିବେ, ସେତେ ଥର ଆପଣ ଆର୍ନ କରିପାରିବେ ଏହି ସିଷ୍ଟମରେ। ତେବେ ଇଏ ଥିଲା ଆପଣ ତିନୋଟି ଉପାୟ ଥିଲା ଯେଉଁଥିରେ ଆପଣ IND ମନିରେ ଇନକମ୍ କରିବାର ଉପାୟ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି କମ୍ପାନୀରେ ଇଏ ହେଉଛି ବହୁତ ବଡ଼ ମାନେ ରେପୁଟେଡ଼ କମ୍ପାନୀ। ତେବେ ଆପଣ ଏଥିରେ ଆପଣ ଇନଭେଷ୍ଟ କରିପାରନ୍ତି, କାହିଁକିନା ମୁଁ ଯେଉଁ ଭିଡ଼ିଓଟି ବନାଉଛି ତାହାକୁ ମୁଁ ଆଖିରେ ଦେଖି ମୁଁ ବିଶ୍ୱାସ କରି ତାପରେ ଯାଇକରି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ତେବେ ଆପଣମାନେ ଏଠାରେ ଇନଭେଷ୍ଟ କରିପାରନ୍ତି। ଲୋକମାନେ ବି, ବହୁତ ଲୋକ ବି ଏଠାରେ ଇନଭେଷ୍ଟ କରୁଛନ୍ତି, ଇନକମ୍ କରୁଛନ୍ତି। ତା ସହିତ ଅଧିକାଂଶ ଲୋକ ଏହି ସେୟାର ମାର୍କେଟ ବିଷୟରେ ବା US stock market ବିଷୟରେ ସେମାନେ ଜାଣିନାହାନ୍ତି, କିମ୍ବା ଅଧିକାଂଶ ଲୋକ କେମିତି ଇନଭେଷ୍ଟ କରିବେ ସେ ଜିନିଷ ବି ଜାଣିନାହାନ୍ତି, ଅନଲାଇନରେ କେମିତି ଇନଭେଷ୍ଟ କରିବେ ସେ ଜିନିଷ ବି ଜାଣିନାହାନ୍ତି। ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣ କରିବା ସହିତ ବା ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ରେକମେଣ୍ଡେଡ଼ କରିପାରିବେ ବା ଏହି ଭିଡ଼ିଓଟିକୁ ସେୟାର କରିପାରିବେ, କାହିଁକିନା ସେମାନେ ବି ଜାଣନ୍ତୁ, ସେମାନେ ବି ଇନକମ୍ ଚାହୁଁଛନ୍ତି, କେମିତି କେଉଁଥିରେ ଆମେ ଇନଭେଷ୍ଟ କରି ଇନକମ୍ ପାଇପାରିବୁ। ତେବେ ଆପଣ ଯଦି କାହାକୁ ଇନଭେଷ୍ଟ କରୁଛନ୍ତି, ତେବେ ସେମାନଙ୍କ ପାଇଁ ବି ଇନକମ୍ର ରାସ୍ତା ଖୋଲିପାରେ ଏହି ଭିଡ଼ିଓ ଦ୍ୱାରା। ତେବେ ବର୍ତ୍ତମାନ ଆପଣଙ୍କ ହାତରେ ସବୁ, ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା ନ କରି ବି ପାରନ୍ତି। ଯଦି ଏହି IND money ବିଷୟରେ ଆପଣ ଯଦି ଅଧିକ ଜାଣିବା ପାଇଁ, ଆପଣ କେମିତି ଆକାଉଣ୍ଟ କ୍ରିଏଟ୍ କରିବେ କିମ୍ବା ଏହା ବିଷୟରେ ଅଧିକ ଜାଣିବା ପାଇଁ, ମୁଁ ତା ପାଇଁ ଗୋଟିଏ ଚ୍ୟାନେଲରେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କମ୍ପ୍ଲିଟ୍ ଯେଉଁ ପ୍ଲେଲିଷ୍ଟ ବନେଇଦେବି। ଆପଣ ସେ ପ୍ଲେଲିଷ୍ଟରେ IND money ବିଷୟରେ ପ୍ରତ୍ୟେକ ଭିଡ଼ିଓ ଆପଣ ସେଠି ପାଇପାରିବେ ଆଉ ଜାଣିପାରିବେ। ତେବେ ଆଜିକାର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ନିହାତି ଜଣାନ୍ତୁ କମେଣ୍ଟ ସେକ୍ସନରେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଭିଡ଼ିଓଟିକୁ ଏଇଠି ରଖୁଛୁ। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବ। ଜୟ ହିନ୍ଦ।